କଲେ ଅନୁଷ୍ଠାନଟି। ଏ ଅନୁଷ୍ଠାନରେ ମୁଁ 2 ବର୍ଷ ହେଲା ଯୋଗ ଦେଇଛି, କିନ୍ତୁ ଯେଉଁ ନିଷ୍ଠା ପ୍ରତିଷ୍ଠା ଭାବେ କିନ୍ତୁ ଦେଖିଲି, କିନ୍ତୁ ସବୁଠୁ ଇଏ ଡକ୍ଟର ଆମ୍ବେଦକରଙ୍କର ଯେଉଁ ବିଷୟ ସବୁ ଏଠି କିନ୍ତୁ ସବୁଠୁ ଭଲ ଲାଗୁଛି। ମଜାଦାର ଜିନିଷ, କିଛି ଶିଖିବାର ଅଛି, କିଛି ଜାଣିବାର ଅଛି। ମୁଁ ବି ସେମିତି ସମସ୍ତଙ୍କୁ ଆହ୍ୱାନ କରୁଛି, ମୋ ଭଳିଆ ଯେତେ ସବୁ ଅଛନ୍ତି ସବୁ ଆଙ୍କ ବିଷୟ ଟିକେ ଜାଣନ୍ତୁ। ଇଏ ଷଷ୍ଠା ନିଷ୍ଠା ପ୍ରତିଷ୍ଠା ଇଏ ହେଉଛି ଆଇନଗତ ସବୁ ତିଆରି କରିଛନ୍ତି। କିନ୍ତୁ ସମସ୍ତେ ଆସ, ଏକାଠି ବସ, ଯେମିତି ତାଙ୍କର ଯେମିତି ଜନ୍ମଦିନଟି ଆମେ ପାଳନ କରୁଛେ, ସେମିତି ସବୁଦିନ ପାଇଁ ପାଳନ କରିବା।
ଆଜି 134ତମ ଜୟନ୍ତୀଙ୍କ ଡକ୍ଟର ଆମ୍ବେଦକରଙ୍କର ଯୋଉ ଜୟନ୍ତୀ, ଏଥିରେ ମୁଖ୍ୟତଃ ସାରା ଭାରତ ବର୍ଷରେ ଏଇ ଭାଇଚାରାର ପ୍ରଶ୍ନ ଉପରେ, ଭାରତୀୟ ସମ୍ବିଧାନ ଉପରେ, ଏ ସମସ୍ତ ବିଷୟରେ, ସାମାଜିକ ନ୍ୟାୟ ଉପରେ ମଧ୍ୟ ଏସବୁ ଇଏ ବର୍ତ୍ତମାନ ଏଇ ଉପରେ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଆଜି କାକଟପୁର ଅଞ୍ଚଳରେ ଆମେ ଗୋଟେ ବିରାଟ ରାଲି ମଧ୍ୟ କରିଛୁ, ଯୋଉଟା କି ଆମ୍ବେଦକରଙ୍କ ଉପରେ ପର୍ଯ୍ୟବେସିତ ଏବଂ ତାଙ୍କ ଜନ୍ମ ଜୟନ୍ତୀରେ, 134ତମ ଜନ୍ମ ଜୟନ୍ତୀରେ କାକଟପୁର ଆସି ଗୋଟେ ସାମାଜିକ ନ୍ୟାୟ ଉପରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି।
ଠକରାପା ଆଶ୍ରମର ଆମର ପୂର୍ବତନ ସ୍ୱର୍ଗତ ଗୋବିନ୍ଦ ସେଠଙ୍କ ଆଦର୍ଶ ଅନୁପ୍ରାଣିତ କରି, ତାଙ୍କରି ଧାରାରେ ତାଙ୍କ ଆଦର୍ଶ ପାଳନ କରି ଆମେ ଅମୃତଲାଲ ନାମକ ମହାତ୍ମା ନିଜର ପଥଶିଷ୍ୟ ସେ ଥିଲେ। ତାଙ୍କ ସେ ଦଳିତ ବର୍ଗର ଲୋକଙ୍କର ସେବା କରୁଥିଲେ। ସେ ଅନୁସାରେ ଇଏ ଆଶ୍ରମ ନାଁ ହେଇଛି ଠକରାପା।
ଇଏ ଅଶୋକ ବାବୁଙ୍କ ନେତୃତ୍ୱ, ଜୟରାମ ମଲ୍ଲିକ ପ୍ରେସିଡେଣ୍ଟ ମହୋଦୟଙ୍କ ନେତୃତ୍ୱରେ ଇଏ ଅନୁଷ୍ଠାନ ଆୟୋଜନ କରାଯାଇଛି। ଆଜି ବହୁ ସଂଖ୍ୟାରେ ବହୁ ଲୋକ ଦଳିତ ଆମ୍ବେଦକରଙ୍କ, ବାବା ସାହେବଙ୍କ ଆମ୍ବେଦକରଙ୍କର ଜନ୍ମ ଉତ୍ସବରେ ବହୁତ ରାଲି ହେଇଥିଲା। ଯେହେତୁ କାକଟପୁରରୁ ବାଉରି ପୋଖରୀ ଲଗେଇକି ଅସ୍ତରଙ୍ଗ, ଅସ୍ତରଙ୍ଗରୁ ରିଟର୍ନ ଫେରି ଆମର କୁତାମଚଣ୍ଡୀ ପର୍ଯ୍ୟନ୍ତ ରାଲି ହେଇଥିଲା। ଆଜି ସମସ୍ତ ସବୁ ଯୋଗ ଦେଇଥିଲେ ଆଉ ଆମର ବି ଏଠି ରୋଷେଇବାସ ହେଇଥିଲା, ସମସ୍ତେ ଏଠି ଭୋଜନ କରିଛନ୍ତି। ଏଠି ଆଜି ଆମର ସବୁ ଅନୁଷ୍ଠାନ ଇଏର ଆୟୋଜନ କରାଯାଇଥିଲା, ମିଟିଂ ବି କରାଯାଇଥିଲା।